ଆଣ୍ଡାମାନ ସାଗରରେ ଲଘୁଚାପ, କାଲି ଅବପାତ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ସମ୍ଭାବନା। 10ରେ ପହଞ୍ଚିବ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ। ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ନାହିଁ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁରକୁ ପ୍ରବଳ ବର୍ଷା ଆଲର୍ଟ। ବିଶେଷଜ୍ଞ କହିଲେ ବାତ୍ୟା ପାଇଁ ଅନୁକୂଳ ରହିଛି ପାଗ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ଆସନ୍ତାକାଲି ସ୍ପଷ୍ଟ ସୂଚନା ମିଳିବା ପରେ ଆରମ୍ଭ ହେବ ରେସ୍କ୍ୟୁ ଟିମ୍ ମୁତୟନ। ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରାଇ ଆଣିବା ପାଇଁ କୋଷ୍ଟଗାର୍ଡଙ୍କୁ ପରାମର୍ଶ। ଖୋର୍ଦ୍ଧା ଚିଲିକା ଡଙ୍ଗାବୁଡ଼ି ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ। ଜଣେ ନିଖୋଜଙ୍କ ମୃତଦେହ ଉଦ୍ଧାର, ଘରକୁ ଗଲେ 8 ପର୍ଯ୍ୟଟକ। ସମ୍ଭାବ୍ୟ ବାତ୍ୟା ଏବଂ ଅଘଟଣ ଦୃଷ୍ଟିରୁ ଚିଲିକାରେ ଡଙ୍ଗା ଚଳାଚଳକୁ ବନ୍ଦ। ବଲାଙ୍ଗୀରର ଟିକରାପଡ଼ା ସଇଁତଳା ରାସ୍ତା ପାଖରୁ ବାଘଛାଲ ଜବତ। 4 ଲକ୍ଷ ଟଙ୍କାରେ ଡିଲ୍ ପାଇଁ ଯୋଜନା ବେଳେ ମାଡ଼ି ବସିଲା ତଦନ୍ତକାରୀ ଟିମ୍। 5 ମାସରେ ଜବତ ହେଲାଣି 7 ବାଘ ଛାଲ। ଆକ୍ସନ ମୋଡ୍ରେ ଏସ୍ଟିଏଫ୍, ଶୋଇଛି ବନ ବିଭାଗ। ଢେଙ୍କାନାଳରେ ପଥର ଖଣି ମାଫିଆଙ୍କ ଆତଙ୍କରାଜ। ଚଢ଼ାଉ ବେଳେ ବାରମ୍ବାର ଲହୁଲୁହାଣ ହେଉଛନ୍ତି ସରକାରୀ ଅଧିକାରୀ। ଓଡ଼ାପଡ଼ା ଘଟଣାରେ 8 ଗିରଫ, 10ରୁ ଅଧିକ ଏବେ ବି ଫେରାର। କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ଜିଲ୍ଲାପାଳ। ଏବଂ ସୁନ୍ଦରଗଡ଼ରେ ବ୍ୟାପକ ସରକାରୀ ଜମି ହଡ଼ପ। ଲାଠିକଟା ଜଲଦାରେ ଜାଲିଆତି କରି ଜମି ବିକିଦେଲେ ଦଲାଲ। ପ୍ରଶାସନ ଏବଂ ଜମି ମାଫିଆଙ୍କ ସଲାସୁତୁରା ଅଭିଯୋଗ। ବାରମ୍ବାର ଆପତ୍ତି ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି।